ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ବାବୁଙ୍କ ସହିତ ମାର୍କେଟ ଯାଉଛି, ଆଉ ସେଟା ବି ଗୋଟେ କାମରେ, ଏମିତି ଖାଲି ବୁଲିବା ପାଇଁ ନୁହେଁ। ମାନେ ବାବୁଙ୍କର ତ ସବୁବେଳେ କାମ କାମ କାମ, ଆଉ ସେ ସବୁବେଳେ ବିଜି ହିଁ ଥାଆନ୍ତି। ତ ଆଜି ବହୁତ ଦିନ ପରେ ମୁଁ ବାବୁଙ୍କ ସହିତ ମାର୍କେଟ ଆସିଛି। ଆଉ ଏଠି ଦେଖନ୍ତୁ, ମୁଁ ପହଞ୍ଚିଗଲି ଆମ ତାଳଚେର ହିଙ୍ଗୁଳା ମାର୍କେଟରେ। ଆଉ ମୁଁ ଆଜି ଆସିଛି କେବଳ ଗୋଟେ ଡ୍ରେସ୍ କିଣିବା ପାଇଁ। ଆଉ ଯେତେବେଳେ ବି ଡ୍ରେସ୍ କିଣିବାର କଥା ଉଠେ, ମୋର କେବଳ ଗୋଟିଏ ହିଁ ଦୋକାନ ମୋ ମୁଣ୍ଡରେ ପଶେ, ସେଟା ହେଉଛି ତାଳଚେର ହିଙ୍ଗୁଳା ମାର୍କେଟ ରଙ୍ଗୋଲି ଦୋକାନ। ମାନେ ମୋତେ ଏଇ ଦୋକାନଟା ବହୁତ ହି ବଢ଼ିଆ ଲାଗେ, ଖାସ କରି ଡ୍ରେସ୍ ପାଇଁ ମୋତେ ଏଇ ଦୋକାନ ବହୁତ ହି ବଢ଼ିଆ ଲାଗେ। ମାନେ ଏଠି ଡ୍ରେସ୍ର ବହୁତ ପ୍ରକାର ଭେରାଇଟି ଥାଏ, ତ ସେଥିପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆଜି ଆସିଛି କେବଳ ଗୋଟେ ଡ୍ରେସ୍ ପାଇଁ। ତ ମୁଁ ଡ୍ରେସ୍ ଦେଖିବା ଆରମ୍ଭ କରିଦେଲି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ଦେଖାଉଛନ୍ତି। ମୋତେ ସବୁରା ବଢ଼ିଆ ଲାଗୁଛି, ହେଲେ ଯେମିତି ହେଲେ ତ ଗୋଟେ ବାଛିକି ନେବାର ଅଛି ନା, ସବୁରା ଥୋଡ଼ି ନା ନେବି। ବାଛା ବୁଛି କଥା ଆସିଲେ ମୁଁ ଟୋଟାଲି କନଫ୍ୟୁଜ୍ ମଣିଷ, ମାନେ ମୁଁ ଟୋଟାଲି ହିଁ ବାଛି ପାରେନି। ମାନେ ଡ୍ରେସ୍ ହଉ, ଶାଢ଼ୀ ହଉ, ସେ ଯାହା ବି ହଉ, ମୁଁ ବାଛି ହିଁ ପାରେନି। ସବୁବେଳେ ବାବୁଙ୍କୁ ହିଁ ପଚାରେ। ତ ଏଠି ଦେଖନ୍ତୁ, ବାବୁ ସବୁ ଗୋଟେ ଗୋଟେ କାଢ଼ିକି ଦେଉଛନ୍ତି, ମାନେ ଯେଉଁଟା ମୁଁ ତାଙ୍କୁ, ମାନେ ସେ ଯେଉଁଟା ପସନ୍ଦ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଦୁଇଟା ଦୁଇଟା ଗ୍ରୀନ୍ କଲର୍, ମାନେ ଦୁଇଟା ମେହେନ୍ଦି କଲର୍ ଅଛି। ତ ମୁଁ ଏଇ ଦୁଇଟାରୁ ହିଁ କନଫ୍ୟୁଜ୍ ହେଇଯାଇଛି କେଉଁଟା ନେବି। ମୋତେ ଦୁଇଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ସେଥିରେ ଜଣେ ଷ୍ଟାଫ୍ ଥିଲେ, ସେ ତାଙ୍କ ଦେହରେ ପକେଇକି ଦେଖୁଛନ୍ତି, ଦେଖନ୍ତୁ କେଉଁଟା ଭଲ ଲାଗିବ ବୋଲି। ତଥାପି ମୁଁ ଭାରି କନଫ୍ୟୁଜ୍ ହେଇଗଲି। ତ ବାବୁ ମୋତେ ଆଣିକି ସାଇଡ଼୍ରେ ଦେଉଛନ୍ତି। ଦେଖନ୍ତୁ କେମିତି ବାବୁ ଆଣିକି ଦେଉଛନ୍ତି, କହୁଛନ୍ତି ଏଇଠି ଦେଖ, ଏଇଠୁ ବାଛ, କେଉଁଟା ତୁମକୁ ଭଲ ଲାଗୁଛି। ତ ଫାଇନାଲି ମୁଁ ଏଇ ଡ୍ରେସ୍ଟା ହିଁ ବାଛିଲି, ମାନେ ମୋତେ ଏଇଟା ହିଁ ଭଲ ଲାଗୁଛି। ଭଲ ଲାଗୁଛି ନା? ଆଉ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ମୋତେ ସେଇ ଟାଇପ୍ର ହିଁ ମିଳିଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ ଫାଇନାଲି ଆମର ଡ୍ରେସ୍ କିଣା ସରିଲା, ଆଉ ବାବୁ ଏଠି ପେମେଣ୍ଟ କରୁଛନ୍ତି। ଆଉ ଦେଖିଲେ ତ, ଆଜି ମୋର ମାର୍କେଟିଂ 10ରୁ 15 ମିନିଟ୍ ଭିତରେ ହେଇଛି। ମାନେ ବାବୁ ଥିଲେ ବୋଲି ଏତିକି ସମୟ ହେଲା। ଯଦି ମୁଁ ଏକା ଆସିଥାନ୍ତି, ତାହେଲେ ବସିକି ଡ୍ରେସ୍ ବାଛୁ ହିଁ ଥାନ୍ତି, ମାନେ ସକାଳ ପାଇଯିବ। ତାପରେ ଆମେ ପଳେଇ ଆସିଲୁ ଦାଦାଙ୍କ ଦୋକାନକୁ। ଆଉ ଏଠି ଦେଖନ୍ତୁ ଦାଦାଙ୍କ ଦୋକାନ। ଆଉ ଏଠି ବି ମୋର ବେଶୀ ସମୟ ଲାଗିବନି, ମାନେ ଗୋଟେ ଜିନିଷ ନେବାର ଅଛି, ଗୋଟେ ମିନିଟ୍ ଭିତରେ ହିଁ ହେଇଯିବ। ଆଉ ଏଠି ଦେଖନ୍ତୁ, ମୋର ମାର୍କେଟିଂ ଏଠି ବି ସରିଗଲା, ବାସ୍ ଗୋଟେ ଜିନିଷ ହିଁ ନେବାର ଥିଲା। ତ ଏବେ ମୋର ମାର୍କେଟିଂ ସରିଲା 10-15 ମିନିଟ୍ ଭିତରେ। ତ ମୁଁ ଏବେ ଚାଲିଲି ଘରକୁ। ଆଉ ମୁଁ ଆଜି ଡ୍ରେସଟା କାହା ପାଇଁ କିଣିଛି, ସେଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ରହୁଛି, ବାଏ।